ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତେନ୍ତୁଳିଗୁଡ଼ା ଗ୍ରାମର ସୁହାନ ଖରା, 16 ବର୍ଷ, ଅଷ୍ଟମ ଶ୍ରେଣୀର ଛାତ୍ର। ପିତା ବିଷ୍ଣୁ ଖରା, ମା କୁନି ଖରା ରେଙ୍ଗା ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କିନ୍ତୁ ଆଜି ସେ ରେଙ୍ଗା ଆଶ୍ରମ ବିଦ୍ୟାଳୟରେ ଅଚେତ ଅବସ୍ଥାରେ ଶରୀର ମିଳିବା ପରେ ପ୍ରଧାନ ଶିକ୍ଷକ ଖବର ପାଇ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟାଳୟର ଷ୍ଟାଫଙ୍କ ଦ୍ୱାରା ଏକ ବୋଲେର ଗାଡ଼ିରେ ଅଣାଯାଇଥିଲା ବୋଲି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଆଣୁ ଆଣୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଗାଧୋଇବାକୁ ବାଥରୁମକୁ ଯାଇ ଗୋଡ଼ ଖସି ମୂର୍ଚ୍ଛା ହୋଇ ମୃତ୍ୟୁ ହୋଇଥିବା କହୁଥିବା ବେଳେ ଏ ବିଷୟକୁ ମୃତ ଛାତ୍ରଙ୍କ ମାତା ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି, ଏହା ଗୋଡ଼ ଖସି ପଡ଼ିଥିବା ଘଟଣା ନୁହେଁ, ମୋ ପୁଅକୁ ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣିଲେ। ଏ ବିଷୟକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁନ୍ଦୁଲିଠାରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ଏବେ ମଧ୍ୟ ମୃତ୍ୟୁର କାରଣ ଅସ୍ପଷ୍ଟ ବୋଲି ଜଣାପଡ଼ିଛି। ଆଉ ଏ ବିଷୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ପଚାରିବାରୁ ପିଏମ୍ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଥିଲେ। ଏ ବିଷୟରେ ଅଧିକ ପ୍ରଧାନ ଶିକ୍ଷକ ମଧ୍ୟ ଅଚେତ ହୋଇ ପଡ଼ିଥିଲେ। ଏ ବିଷୟ ଦେଖି ପ୍ରଧାନ ଶିକ୍ଷକ ମଧ୍ୟ ଅଚେତ ହୋଇ ପଡ଼ିଥିଲେ। ଏହି ଖବର ଶୁଣିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ ତାଣ୍ଡି, ସେମିଳିଗୁଡ଼ା ବ୍ଲକ ମଙ୍ଗଳ ଅଧିକାରୀ ପହଞ୍ଚିବା ସହ ପଟାଙ୍ଗୀ ପୋଲିସ ପ୍ରଶାସନ ପହଞ୍ଚି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି।
କ'ଣ ଘଟଣା ଘଟିଛି? ମେଡ଼ିକାଲରେ ଭର୍ତ୍ତି ଲୋକ ଅଛ।
କ'ଣ ଘଟଣା ଘଟିଛି ମାନେ ଆମର ଆଣ୍ଟିର ପୁଅ ଜଣେ।
କି ନା ତାଙ୍କ ନାଁ କ'ଣ?
ସୁହାନ କରା।
ସୁହାନ କରା। କେଉଁ ସ୍କୁଲ ପଢ଼ୁଥିଲା?
ରେଙ୍ଗା ସ୍କୁଲରେ ପଢ଼ୁଥିଲା। ଯେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ଯେ କ'ଣ ହେଇଛି, ସକାଳେ ଗୋଟେ ମାଆକୁ ଫୋନ୍ କରିଥିଲା ପୁଣି ଯେ ଆଣିଆ ମା, ଏ ପରୀକ୍ଷା ଗୋଟେ ଅଛି, ଗୋଟେ ସରିଲା ପରେ ମୁଁ ପଳାଇ ଆସିବି ସିନା ବୋଲି କହିଲା। ତ ତା ମା କହିଲା ଯେ ରବିବାର ଦିନ ଆଣି ଆସିବି ତା ବୋଲି କହିଲାରୁ ହଉ ଠିକ୍ ଅଛି ବୋଲି କହିଲା। ଯେ କିଛି ସମୟ ପରେ ସେ ତୋର ପୁଅ ଏମିତି ମେଡ଼ିକାଲରେ ଅଛି ବୋଲି କହିବାଟା ମା ଶୁଣିଲା।
କିଏ କହିଲା ତାଙ୍କୁ?
ତାଙ୍କୁ କିଏ କହିଲା କିଏ ସେଟା ଜଣାପଡ଼ୁନାହିଁ, କି ମେଡ଼ିକାଲରେ କିଏ ପିଲାକୁ ଆଣିଲା ସେଇଟା ମଧ୍ୟ ଜଣାପଡ଼ୁନି।
କିଛି ଜଣାପଡ଼ୁନି?
କିଛି ଜଣାପଡ଼ୁନି।
ମେଡ଼ିକାଲରେ ତ କ୍ୟାମେରା ଲାଗିଛି।
ହେଡ଼ମାଷ୍ଟରକୁ ପଚାରିବାରୁ ସେ ହେଡ଼ମାଷ୍ଟର କହୁଛି ଯେ ସାର୍ ଆଉ ପିଲା ପିଅନ ମିଶିକି ଆଣିଲୁ ବୋଲି କହୁଛି, କିନ୍ତୁ ସେ ଆଣିଲା କିଏ ଆମକୁ ତ ଏବେ ପର୍ଯ୍ୟନ୍ତ ଧରାଛୁଆଁ ଦେଇନାହାନ୍ତି।
ମେଡ଼ିକାଲରେ କ୍ୟାମେରା ଲାଗିଛି, କ'ଣ ତଦନ୍ତ କରବାର?
ହଁ, କରୁଛୁ।
ହେଲେ କ'ଣ କାହାକୁ ସନ୍ଦେହ କରୁଛ ନା କ'ଣ ଏମିତି କ'ଣ ହେଇ ମରିଥିବ?
ସନ୍ଦେହ ମାନେ ଏଟା ଟିକେ ମାଡ଼ ହେଇଛି ପୁରା ଲାଗୁଛି, ବେକ ଟିକେ ଫୁଲିଛି ଆଉ ନାକ ପଟେ ବ୍ଲଡ଼ ଟିକେ ବାହାରିବାଟା ଛାଡ଼ୁନି ଏବେ ପର୍ଯ୍ୟନ୍ତ। ତଦନ୍ତ ଟିକେ ହଉ, ପୋଷ୍ଟମର୍ଟମ ହେଇକି ଯାହା ସତ୍ୟଟା ଜଣା ପଡ଼ିବ ନା।
ରହିଲି, ଜର ନାଇଁ, ଦୁଃଖ ନାଇଁ, ହଠାତରେ ମକେ ଖବର ଆଇଲା। ମକେ ସାର୍ ମନ ବି ଫୋନ କରତ ନାଇଁ। ଛୁଟି ବେଲେ ବି ମୁଇଁ ନେଇକି ସାଇନ୍ କରି ମୋର ପିଲାକେ ଆଣୁଥିଲି, ଛାଡ଼ୁଥିଲି। ବାକି ଲୋକ ନାହିଁ ମୋର ପିଲାକୁ, ଏକା ମୋର ପିଲା। ପିଲାକୁ ମାରିଛନ୍ତି ମୋର ପିଲାକୁ, କେତେବେଳେ ବାଥରୁମରେ, କେତେବେଳେ ନଦୀରେ, କେତେବେଳେ ମୂର୍ଚ୍ଛା ବୋଲି କହୁଛନ୍ତି, ସବୁ ମିଛ।
କେବେ କ'ଣ ମୂର୍ଚ୍ଛା ହେଇଥିଲା କି?
ମୂର୍ଚ୍ଛା ହେଇନାହିଁ ମୋର ପିଲା, ଜ୍ୱର ବି ଠିକରେ ନାହିଁ। ଜ୍ୱର ଟିକେ ଦେଲେ ବି ମୁଇଁ ମେଡିସିନ ଖୁଆଇ ଦେଲେ ଜ୍ୱର ଛାଡୁଥିଲା ମୋର ପିଲାକୁ। ମତେ ସନ୍ଧ୍ୟାରେ ଫୋନ କଲା, ସକାଳ ଫୋନ କରିଛି ମୋର ପିଲା। ଏତେ ଜଲ୍ଦି କେମିତି ମଲା ମୋର ପିଲା?
କେତେ କ୍ଲାସ?
ପରୀକ୍ଷା ଦେଉଥିଲା, ଶୁକ୍ରବାର ଗୋଟେ ଥିଲା ମୋର ପିଲାର। ସରିଲେ ଶନିବାର ରବିବାର ଆଣି ଆଇବି ମା ବୋଲି ମୋର ପିଲାକୁ କଥା ହେଲି ଫୋନରେ। ମୋର ପିଲାକୁ ଦେଖା, କୋଉଠି ମଲାଟା କୋଉଠି କ'ଣ ହେଲାଟା ଜାଣିନାହାନ୍ତି କି ସାର୍ ମନ କି ସ୍କୁଲ ପିଲାମାନକେ କୋଉଠି ମରବାଟା ମତେ କହିନାହାନ୍ତି, ମତେ ଫୋନ କରିନାହାନ୍ତି। ମତେ ଗାଁର ଭାଇ ଫୋନ କଲାରୁ ମୁଇଁ ମେଡିକାଲ ଆସିଲି। କୋଉଠି ଉଠାଇ ଆଣିଲେ, କୋଉଠି ହେଲେ କ'ଣ ହେଲେ ମୁଇଁ ଜାଣିନାହିଁ।
କେତେ କ୍ଲାସ୍ ପଢ଼ୁଥିଲା? କେତେ କ୍ଲାସ୍ ପାଠ ପଢ଼ୁଥିଲା?
8 କ୍ଲାସ୍ ସରାଇଛି, 8 କ୍ଲାସ୍ ମୋର ପିଲା।
ରେଙ୍ଗା ସ୍କୁଲ ପଢ଼ୁଥିଲା?
ରେଙ୍ଗ ସ୍କୁଲ ବେଡ୍ରେ ଥିଲାଟା ମୁଇଁ ବି ଦେଖି ଆଇଲି ବାବୁକେ।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।